ଆଖିରୁ ଲୁହ ଝରାଉଛି ପିଆଜ। ବଜାରରେ ପିଆଜ କିଲୋକୁ 50 ଟଙ୍କା। ଗତ ସପ୍ତାହ ତଳେ ପିଆଜ କେଜି 35 ଟଙ୍କା ଥିବାବେଳେ ଏବେ 50 ଟଙ୍କା ଛୁଇଁଛି। ଖୋଲା ବଜାରରେ ପିଆଜ 50 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇ ଓ ପୁଣେରେ ବର୍ଷା ଯୋଗୁଁ ସମସ୍ୟା ବଢ଼ିଥିବା କୁହାଯାଉଛି। ତେବେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଥିବାରୁ ନାସିକରୁ ପିଆଜ ଆମଦାନୀ ହ୍ରାସ ପାଇଛି। ଫଳରେ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏହାସହ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପିଆଜ ଓଡ଼ିଶାକୁ ଆସିପାରୁନାହିଁ। ଟ୍ରାଫିକ୍ ନିୟମ କଡ଼ା ହେବା ପରେ ପିଆଜ ଗାଡ଼ି ଆସିବା କମିଯାଇଛି। କୁହାଯାଉଛି, ଓଭରଲୋଡିଂ ଯାଞ୍ଚ ଯୋଗୁଁ ପିଆଜ ଟ୍ରକ୍ ଆସୁନି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପିଆଜ ଦର ଅଲଗା ଅଲଗା ରହିଛି। ସବୁଠି କିନ୍ତୁ ଦର 40 ଉପରେ ରହିଛି।